ହୋଇଛନ୍ତି କି? ଯଦି ହଁ, ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଖାଦ୍ୟ ବିଷୟରେ କହିବୁ, ଯାହାକୁ ଖାଇବା ଦ୍ୱାରା ଆପଣ ଫିଟ୍ ଆଣ୍ଡ ଫାଇନ୍ ରହିପାରିବେ। ଆଜି ଆମେ ଆପଣଙ୍କୁ କହିବୁ ଏମିତି କିଛି ଖାଦ୍ୟ ବିଷୟରେ, ଯାହା ନୂଆ ବାହା ହୋଇଥିବା ଦମ୍ପତିଙ୍କ ପାଇଁ ରାମବାଣ ସଦୃଶ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଲୋକେ ଅନେକ ଉପାୟ ଆପଣାଉଛନ୍ତି, କିନ୍ତୁ ବର୍ତ୍ତମାନ ଦେଶର ଲକ୍ଷ ଲକ୍ଷ ଲୋକେ ଘରୋଇ ଉପଚାର ଆପଣାଉଛନ୍ତି। ଆପଣ ବାଦାମର ନାଁ ତ ନିଶ୍ଚୟ ଶୁଣିଥିବେ। ପିଲାଠାରୁ ବୁଢ଼ା ସମସ୍ତଙ୍କର ପସନ୍ଦ ବାଦାମ। ତେବେ ଯଦି ଆପଣ ନବବିବାହିତ, ତେବେ ଉଭୟ ପତି ଓ ପତ୍ନୀ ନିଜ ଡାଏଟ୍ରେ ବାଦାମ ପାଉଡର ସାମିଲ କରିବା ଲାଭଦାୟକ ବିକଳ୍ପ ହୋଇପାରେ। ଏହା ଖାଇବା ଦ୍ୱାରା ଶରୀରରେ ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତେବେ କିପରି ଖାଇବେ ଜାଣିନିଅନ୍ତୁ। 1 କପ୍ ଉଷୁମ କ୍ଷୀର ସହିତ 2 ଚାମଚ ବାଦାମ ପାଉଡର, ଅଧା ଚାମଚ ମହୁ, ଅଳ୍ପ ଗୁଜୁରାତି ଗୁଣ୍ଡ ମିଶାଇ ରାତିରେ ସେବନ କରନ୍ତୁ। ଏହା ରୋଗ ପ୍ରତିରୋଧକ ଶକ୍ତି ପ୍ରଚୁର ପରିମାଣରେ ବଢ଼ାଇଥାଏ। ଏହା ସହିତ ଯଦି ଆପଣଙ୍କର ଅନିଦ୍ରା ସମସ୍ୟା ରହିଛି, ଶୋଇବା ପୂର୍ବରୁ 1 ଚାମଚ ବାଦାମ ଖାଇ ଗୋଟେ ଗ୍ଲାସ୍ କ୍ଷୀର ପିଇ ଦିଅନ୍ତୁ। ଆହୁରି ମଧ୍ୟ ଆପଣଙ୍କୁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, ଏଲମିସିନ୍ ଏବଂ ସାଫେରୋଲ ଗଣ୍ଠି ଯନ୍ତ୍ରଣା ପାଇଁ ଏହା ସର୍ବୋତ୍ତମ ହେବା ସହିତ ଏହାକୁ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ହଜମକାରୀ ଏନ୍ଜାଇମ୍ର ସ୍ରୋତକୁ ମଧ୍ୟ ବଢ଼ାଇଥାଏ। ବାଦାମରେ ଫାଇବର ଥିବାରୁ ଏହା ଫିଟ୍ ରହିବାରେ ସାହାଯ୍ୟ କରିଥାଏ। ଏହା ଖାଇବା ଦ୍ୱାରା ଲୋକମାନଙ୍କର ଯୌନ ଶକ୍ତି ମଧ୍ୟ ରହିଥାଏ। ବିଶେଷ କରି ନୂଆ ବାହା ହୋଇଥିବା ଲୋକ ବାଦାମ ଖାଇବା ନିହାତି ଦରକାର। ବାଦାମରେ ଅନେକ ହିତକାରୀ ଗୁଣ ମଧ୍ୟରୁ ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ଦେବା ସହ ଏଥିରେ ଆଣ୍ଟି ଇନଫ୍ଲାମେଟାରୀ କମ୍ପାଉଣ୍ଡରେ ଭରପୁର ଥିବା ରକ୍ତର ଶର୍କରା ସ୍ତର ନିୟନ୍ତ୍ରିତ ହୋଇଥାଏ। ଏହା ସହିତ ମଧୁମେହ ଏବଂ ଆର୍ଥ୍ରାଇଟିସ୍ ମଧ୍ୟ ଦୂର ହୋଇଥାଏ। ଦିନକୁ ଗୋଟିଏ ଅଣ୍ଡା ଖାଇଲେ ବି ମିଳିଥାଏ ଉପଚାର। ସୁସ୍ଥ ଜୀବନଶୈଳୀ ଅବିବାହିତ ନିମନ୍ତେ ନିଜ ଖାଦ୍ୟ ପାନୀୟ ପ୍ରତି ସତର୍କ ରହିବା ଉଚିତ। ଖାଦ୍ୟ ବିଶେଷଜ୍ଞ ନିୟମିତ ଭାବେ ପରାମର୍ଶ ଦେଇଛନ୍ତି ଯେ ପ୍ରୋଟିନ୍ ଭରପୁର ଅଣ୍ଡା ସମସ୍ତେ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକାରୀ। କେତେଜଣଙ୍କ ଧାରଣା ଯେ ଅଣ୍ଡା ଖାଇଲେ ହୃଦରୋଗ ହେବାର ଆଶଙ୍କା ବଢ଼େ, କୋଲେଷ୍ଟ୍ରଲର ସ୍ତର ମଧ୍ୟ ବୃଦ୍ଧି ପାଏ। କାନାଡାର ଏକ ବିଶେଷଜ୍ଞ ଦଳ ଅନୁଧ୍ୟାନ କରିବା ପରେ ପ୍ରକାଶ କରିଛନ୍ତି ଯେ ଅଧିକ ପରିମାଣରେ ଅଣ୍ଡା ଖାଇବା ସ୍ୱାସ୍ଥ୍ୟ ପାଇଁ ବିପଦ। ହେଲେ ପ୍ରତିଦିନ ସକାଳେ ଜଳଖିଆରେ ଗୋଟିଏ ଅଣ୍ଡା ଖାଇଲେ ତା ଶରୀରକୁ ଶକ୍ତି ଯୋଗାଇବା ସହିତ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।